ଆମ ଠିକାଦାରକୁ ଆମ ପିଲାମାନେ ପଇସା କିଛି ମାଗିଥିଲେ, ଆମ ଠିକାଦାର ନ ଦେବାରୁ ଆମ ପିଲାମାନେ ତ ଏପଟେ ଦେଖିପାରୁଥିବେ କେତେ ଜୋରେ ଖରା ଦେଇଛି। ପିଲାମାନେ ସେପଟେ କ'ଣ କରୁଛନ୍ତି? ଆମ ବାଦଲ ଏଠି ବସି ତାର ମୋବାଇଲ ଦେଖୁଛି। ଆଉ ଉପରକୁ ତ ଏଠି ଜଣେ ତାର ସାଇଜ୍ କରୁଛି ଚୁଟିକି। ସେପଟେ ତ ଆମ ପିଲାମାନେ ଶୋଇଛନ୍ତି, ତଳେ ବି କିଛି ପିଲା ଶୋଇଛନ୍ତି। ଆମେ ଆଜି ଛୁଟି କରି ଶୋଇପଡ଼ୁଛୁ, ଦରକାର ପଡ଼ିଲେ କାଲି ଆମେ ଘରକୁ ବି ଯାଇପାରୁ। ଆମ ଚିକେନ କଷା କଷି ଏବେ ଆରମ୍ଭ ହେଇଯାଇଛି।
ସବୁ ଜାଣିଦେବେ କଣ ଚିକେନ ଏଇଟା କଣ ମ ରୁଟି ହଉଛି ଆଜି ଆମର। ସଫଳ ଖାଇବନି ଆଉ ଯାଉନ କିଣିକି ଖାଇବ ଦୋକାନରୁ।
ଆମ ଚିକେନ ତ କଷା କଷି ଏମିତି ଚାଲିଛି। ଆଜି କିଛି କହିବୁନି? ଆଜି କହ।
ଆଜି କହିନୁ, ରବିବାର ଦିନ କହିବୁ ଆଉ।
ତ ହେ ଗାଇସ୍, ମୁଁ ଅବି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆସି ଟାଇମ୍ 1 ହେଇଗଲାଣି। ଆମେ ଆଜି ଡ୍ୟୁଟି ଯାଇନୁ, କାହିଁକିନା ଆମ ଠିକାଦାରକୁ ଆମ ପିଲାମାନେ ପଇସା କିଛି ମାଗିଥିଲେ। ଆମ ଠିକାଦାର ନ ଦେବାରୁ ଆମ ପିଲାମାନେ କେହି ଡ୍ୟୁଟି ଗଲେନି, ସମସ୍ତେ ଛୁଟି କରି ଶୋଇଛନ୍ତି। ତ ଏପଟେ ଦେଖିପାରୁଥିବେ କେତେ ଜୋରେ ଖରା ଦେଇଛି। ତ ଚାଲ ଦେଖିବା ପିଲାମାନେ ସେପଟେ କ'ଣ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆମ ବାଦଲ ଏଠି ବସି ତାର ମୋବାଇଲ ଦେଖୁଛି। ଆଉ ଉପରକୁ ଆସେ ଆସେ ନା। ତ ବାକି ପିଲା କୁଆଡ଼େ ଗଲେ ଦେଖିବା। ତ ଏଠି ଜଣେ ତାର ସାଇଜ୍ କରୁଛି ଚୁଟିକି। ଏଠି ଆମର 2 ଜଣ ପିଲା ଶୋଇଛନ୍ତି, କେହି ଡ୍ୟୁଟି ଯାଇନାହାନ୍ତି। ତ ବାକି ପିଲା ବୋଧେ ଛାତ ଉପରେ ଅଛନ୍ତି, ଚାଲ ଦେଖିବା। କେତେ ଜୋରେ ଖରା ଦେଇଛି ଦେଖିପାରୁଥିବେ। ତ ଗାଇସ୍, ଏଇଠି ପିଲାମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଏପଟେ 2 ଜଣ। ତ ଦେଖିପାରିଲେ, ସେପଟେ ତ ଆମ ପିଲାମାନେ ଶୋଇଛନ୍ତି, ତଳେ ବି କିଛି ପିଲା ଶୋଇଛନ୍ତି। ତ ଗାଇଜ୍, ଆମ ଠିକାଦାର ପଇସା ନ ଦେବାରୁ ଆମେ ଆଜି ଛୁଟି କରି ଶୋଇପଡ଼ୁଛୁ, ଦରକାର ପଡ଼ିଲେ କାଲି ଆମେ ଘରକୁ ବି ଯାଇପାରୁ। ତ ଗାଇଜ୍, କାଲି ତ ମୁଁ ଟିକେ ବ୍ୟସ୍ତ ଥିଲି, କାଲି ଭିଡ଼ିଓ ଆସିପାରିଲାନି। ତ ଏବେଠୁ ଡେଲି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ତ ଗାଇଜ୍, ଏବେ ତ ଆସି ରାତି 9ଟା ହେଇଗଲାଣି। ପିଲାମାନେ ସେପଟେ ତଳେ ରୋଷେଇ କରୁଛନ୍ତି। ମୁଁ ଏବେ ଟିକେ ଛାତ ଉପରେ ଅଛି, ଥଣ୍ଡା ପବନ ଖାଉଛି। ଚାଲ ଯିବା ଦେଖିବା ସେପଟେ ପିଲାମାନେ ରୋଷେଇ ସାରିଲେ କି ନାହିଁ। ଏପଟେ ତ 9ଟା ବାଜିଗଲାଣି, ଆଜି ବହୁତ ଲେଟ୍ ହେଇଗଲାଣି। ତ ଏପଟେ ଦେଖିପାରୁଥିବେ ପିଲାମାନେ ସବୁ ରୋଷେଇରେ ଲାଗି ପଡ଼ିଛନ୍ତି। ଭାତଟା ଆମର ହେଇଗଲାଣି, ଏବେ ଆମ ଚିକେନଟା କଷା ହେବ। ଦେଖିପାରୁଥିବେ ସେପଟେ ଆମ ଭାତ ଗଳା ଯାଉଥିଲା, ଆମ ପିଲା ଭାତ ଗାଳୁଥିଲେ। ତ ଆଜି ବୁଧବାର, ସେଥିପାଇଁ ଆମର ଆଜି ଚିକେନ ହେଉଛି। ଦେଖିପାରୁଥିବେ ପିଲା ଆମର ଶୋଇ ଶୋଇ ଏବେ ଉଠୁଛନ୍ତି, କର୍ମ କିଛି ନାହିଁ। ତ ଗାଇସ୍, ଆମ ଚିକେନ କଷା କଷି ଏବେ ଆରମ୍ଭ ହେଇଯାଇଛି।
ସବୁ ଜାଣିଦେବେ କଣ କଣ କହୁଛି ବୋଲି।
ଦେଖିପାରୁଥିବେ।
ଆଜି ଆମ ଚିକେନ ହେଲା ନା, ଚିକେନ ଏଇଟା କଣ ମ ରୁଟି ହଉଛି ଆଜି ଆମର। କଣ ଭିଡ଼ିଓ କରୁଛ? ସଫଳ ଖାଇବ? ସଫଳ ଖାଇବ କି? ଖାଇବ ଖାଇବ ସଫଳ ନିଅ ନିଅ।
ଦେଖିପାରୁଥିବେ ସେପଟେ ଗୋଟେ ପାଗଳ ବସିଛି। ଆମ 2 ଜଣ ଲାଗିଛନ୍ତି ରୋଷେଇରେ।
ମୋବାଇଲଟା ବାଗେଇନି ବୋଲି ଏକର ସେ ମନ ଦୁଃଖରେ ବଇଛି।
ଚିକେନ ଆମର କଷାକଷି ଚାଲିଛି।
ମକୁ ସାଉ ଦଉନି ବୋଲି ପଇସା, ସେ ମନ ଦୁଃଖରେ ବଇଛି ମୋବାଇଲଟା ବାଗେଇବ ବୋଲି।
ସେଥିପାଇଁ ତା ମୋବାଇଲ ସଜ ହେଇପାରୁନି, ସେଥିପାଇଁ ସେ ମନ ଦୁଃଖରେ ସେପଟେ ବସିଛି।
ମକୁ ଶୋଧିବି କହୁନ। ସଫଳ ଖାଇବ ନିଅ, ଯାଉନ କିଣିକି ଖାଇବ ଦୋକାନରୁ।
ମୁଣ୍ଡ ଭାଙ୍ଗିଲେ ଚୁପୁରା, ମୋ ଫୋନ ଭାଙ୍ଗିଲେ ବାତେରା ବାତେରା।
ବାତେରା। ରହନା, ତାଙ୍କର 2-3 5 ହେଇଗଲାଣି।
ଦେଖିପାରୁଛେ, ଆମ ଚିକେନ ତ କଷା କଷି ଏମିତି ଚାଲିଛି।
ମୁଁ ତ ସେଇଟା ଜାଣିପାରୁନି। ନାଇଁ, କହୁଛନ୍ତି ଆମେ ଜୁରୁନ୍ଦା ଖେଳ ଆଣୁଛୁ। ଶଳା, ତୁମ ରାଇକଲା ଗାଁରେ ତମେ ଆଗରୁ ଜୁରୁନ୍ଦା ପୁରା ଇଏ ହଉଛ।
କିଏ?
ଜୁରୁନ୍ଦା ଖେଳ ଜୁରୁନ୍ଦା ଗାଁରେ।
ଯଦି ଅକଣ୍ଟିଆ ଯଦି ବଡ ହଉଥାନ୍ତା, ତାହେଲେ ମୋର ସେମିତି ଅକାଣ୍ଡିଆ ଥିଲେ ମୁଁ ମୋର ବଡ ବଡ ଅକାଣ୍ଡିଆ ମୁଁ
ନାଇଁ, ଜୁରୁନ୍ଦା ତମ ଗାଁରେ ଯୋଉଟା ନା, ତମ ଗାଁରେ ଯୋଉଟା ଖେଳ ହଉଛି, ସେଇଟା ତମ ଗାଁରେ ହବ। ଆଉ ତମେ ଯଦି ଜୁରୁନ୍ଦା ଖେଳ ଆଣି ଆମ ରାଇକଳାରେ ପୁରେଇବ, ହବ?
ଲୋକ ଗୁଡା।
ମୁଁ ପଚାରିଲି କଣ? ମୁଁ ପଚାରିଲି, ମୁଁ କହିଲି, ଆରେ ଇଏ 2-3 5 ଇଏ କଣ? ଏଇଟା ହଉଛି ଜୁରୁନ୍ଦା ଖେଳ। ମୁଁ କହିଲି, ତମେ କାହିଁକି ରାଇକଳାରେ ପୁରେଇଛ?
ଆଜି କିଛି କହିବୁନି? ଆଜି କହ।
ଆଜି କହିନୁ, ରବିବାର ଦିନ କହିବୁ ଆଉ।
ମାଲଟା ପଇଲେ ଆଉ ନା।
ଜୁରୁନ୍ଦା ଖେଳ ଆଉ ଆଣା ହେଇଛି।
ତ ଗାଇସ୍, ଏବେ ତ ଆମ ଖିଆପିଆ ସରିଯାଇଛି। ଟାଇମ୍ ବି ଆସି 10:30 ହେଇଗଲାଣି। ଏବେ ଯିବା ଶୋଇବା। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।